ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟାବହ ରେଳ ଦୁର୍ଘଟଣାରେ ଆହତମାନଙ୍କୁ ମାନବୀୟ ସହାୟତା ଯୋଗାଇ ଦେବା ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଖଣି ନିଗମ ବଡ଼ବିଲ ପକ୍ଷରୁ ଭାରତୀୟ ରେଡ୍କ୍ରସ୍ ସଂସ୍ଥା ସହଯୋଗରେ ଏକ ଡେଡିକେଟେଡ୍ ରକ୍ତଦାନ ଶିବିର ଆଞ୍ଚଳିକ ଅଫିସ ପରିସରରେ ଅନୁଷ୍ଠିତ ହୋଇ 250 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଓଏମସି କର୍ମଚାରୀ ଓ ପରିବାରବର୍ଗ ଏହି ମହତ୍ ଉଦ୍ଦେଶ୍ୟରେ ସାମିଲ ହୋଇଥିଲେ। ଜିଲ୍ଲା ରେଡ୍କ୍ରସ୍ ଯୁଗ୍ମ ସମ୍ପାଦକ ଶ୍ରୀ ଏଆର୍ ଖାନ ଏହି ଶିବିର ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ପ୍ରେରିତ କରିଥିଲେ। ରାଜ୍ୟ ଆଥଲେଟିକ୍ସ ସଂଘ ଉପସଭାପତି ଡକ୍ଟର ଜନାର୍ଦ୍ଦନ ଦାସ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇ ପ୍ରେରଣା ପ୍ରଦାନ କରିଥିଲେ। ଶ୍ରୀ ସନାତନ ବେହେରା, ଶ୍ରୀ ଗୁଗନ ଡିକ୍, ଡାକ୍ତର ବବିତା ଏକ୍କା, ଶ୍ରୀ ନୂତନ ରାଉତ ଶିବିର ପରିଚାଳନା କରିଥିଲେ। ଓଏମସି ଏମଡି ଶ୍ରୀ ବଳବନ୍ତ ସିଂ ଏହି ମହତ୍ ଉଦ୍ଦେଶ୍ୟ ପାଇଁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ରକ୍ତ କେନ୍ଦ୍ର କର୍ମଚାରୀ ଗୌରୀଶଙ୍କର ମଲ୍ଲିକ, ଭାଗୀରଥୀ ମହାକୁଡ଼, ସିଦ୍ଧାର୍ଥ ମହାନ୍ତ, ଉପେନ୍ଦ୍ର ସାହୁ ରକ୍ତ ସଂଗ୍ରହ କରିଥିଲେ। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।